ନିଆଁ ପୁଆଁ ଚାଲିଛି ରାତି 2ଟାରେ। ଏଠି ଗୋଟେ ଭାଇରାଲ ହେଉଛି ଗୋଟେ ଝିଅଟି କୁମ୍ଭ ମେଳାରେ। ଆଜି ଭାରତ ବର୍ଷରେ ଯେକୌଣସି ଅଙ୍ଗ ପ୍ରତ୍ୟଙ୍ଗ, କୋଣ ଅନୁକୋଣ, ଅଗ ମୂଳ ଯେଉଁଠି ଦେଖିବ, ସେ ଗୋଟେ ମୋନାଲିସା ବୋଲି ଗୋଟେ ଝିଅର ଭାଇରାଲ ହେଉଛି। ତେଣୁ ଜଣେ କହିଲା, ଭାଇ, ଏ ଝିଅଟି କାହିଁକି ଭାଇରାଲ ହେଉଛି, କେମିତି ଭାଇରାଲ ହେଉଛି? ମୁଁ କହିଲି, ଦେଖ, ବିଧାତା ଯାହାକୁ ଯେଉଁ ଆକାରରେ ଗଢ଼ିଛି, କହିଲା ଯାହାକୁ ଯାହା କରିଛି ଦଇବ, ତହୁନି କି ସେ ଅନ୍ୟଥା ନୋହିବ, ଜଗତ କେବଳ ଜନେ, ଆଉ ଆଗକୁ କହିବିନି। ତେଣୁ ଏଇଟା ହେଉଛି ବିଧାତାର ଫଳ। ଯେମିତି ଆଜି ମୁଁ ଗୋଟେ ସାଧାରଣ ଲୋକ ଅସାଧାରଣରେ ଏଇଠି ଦେଖନ୍ତୁ ବସିଛି, ମୁହଁ ଦେଖେଇବିନି ତାର, ଏଇଟା ଆତଙ୍କବାଦୀଟା। ତେଣୁ କାହିଁକି କହିଲି ନା, ମୁଁ କହିଲି ଜଣେ ଆତଙ୍କବାଦୀ ଯଦି 100 ଲୋକଙ୍କୁ ମାରିବା ପାଇଁକା ଏକାଥରେ ଟାର୍ଗେଟ କରିଥାଏ, ତାହେଲେ ସେ ଏକାଥରକେ କ'ଣ 100 ଜଣଙ୍କ ଘରକୁ ଯାଇକି ମାରିବ? ଆବେ ହଁ କି ନାହିଁ କହୁନୁ? ହଁ, 100 ଜଣଙ୍କ ଘରକୁ ଯାଇକି ମାରିଲା ଆସିବୁ ସେ ମରିଯିବ। ତେଣୁ ସେ ଚିନ୍ତା କରିବ, ସମୟକୁ ଅପେକ୍ଷା କରିବ, କେଉଁ ସମୟରେ ମୁଁ ମାରିବି। ମାନେ ଗୋଟେ ବଡ଼ ଯାତ୍ରା ହେଉଥିବ, ଗୋଟେ ବିବାହ ଉତ୍ସବ ଚାଲିଥିବ, ଏମିତି ଯେତେବେଳେ ଗ୍ୟାଦରିଂ ହେଇଥିବେ 100 ଲୋକ, ସେଇ ସମୟରେ ସେ ଆତଙ୍କ କରିବ, ତାହେଲେ ତାର ଟାର୍ଗେଟରେ ପହଞ୍ଚିବ। ସେଇଭଳି ସାଧାରଣ ଲୋକର ଆଜି ଅସାଧାରଣ କଥା, କୁମ୍ଭ ମେଳାରେ ଯେଉଁ ମୋନାଲିସା, ମଧ୍ୟପ୍ରଦେଶର ଯେଉଁ ଝିଅଟି, ତାର ମୃଗ ନୟନୀ ବୋଲି ତାଙ୍କୁ କୁହାଗଲା, ତାଙ୍କ ଆଖିଟା ହିଁ ଫେମସ୍ କରିଲା। ତେଣୁ ଏଇଟା ବିଧାତା ଗଢ଼ିଛି ତାଙ୍କୁ। ଆଉ ସେ ତ କେତେ କୁଆଡ଼େ ବସି ବୁଲିକି ସିଏ ଏଇ ରୁଦ୍ରାକ୍ଷ ମାଳ ହଉ କି ଯାହା ସେ ବୁଲନ୍ତୁ ବା ଦେଖନ୍ତୁ କି ଯାହା ବିକ୍ରି ବଟା କରୁଥିଲେ, ତାକୁ କ'ଣ ଲୋକ ଦେଖିନଥିଲେ? ଦେଖିଥିଲେ। କିନ୍ତୁ ଏଠି କାହିଁକି ଭାଇରାଲ ହେଲା, କ'ଣ ପାଇଁ ନା କୋଟି କୋଟି ଲୋକ ଯେତେବେଳେ ଯେମିତି ଆତଙ୍କବାଦୀ ଏକାଥରେ ଟାର୍ଗେଟରେ ଯାତ୍ରା ମହୋତ୍ସବ ବେଳେ ଆତଙ୍କ ସୃଷ୍ଟି କରିବ, ଏକାଥରେ ତା ଟାର୍ଗେଟରେ ପହଞ୍ଚିବ, ସେମିତି ଭଗବାନ ତାକୁ କ'ଣ କରୁଛନ୍ତି ନା ଏଇଭଳିଆ ବେଳରେ ତାକୁ ଲୋକଙ୍କ ଜନଙ୍କ ସମ୍ମୁଖକୁ ଆଣିଲେ, ଯାହାଫଳରେ ସେ ଭାଇରାଲ ହେଲା। କାହିଁକି, କେମିତି, କେଉଁ ଆକାରରେ? କହିଲା ଏକା ଆଖି ଆଖି ନୁହଁ କି ଏକା ସାକ୍ଷୀ ସାକ୍ଷୀ ନୁହେଁ, ଠିକ୍ ନା ନାହିଁ? ସେଇଭଳି ସମସ୍ତେ ଯିଏ ଯେତେବେଳେ ଦେଖିବ ଯେଉଁ ବଜାର ଘାଟ କି ଯେଉଁ ସହରକୁ ସେମାନେ ଯାଆନ୍ତି ବିକ୍ରି କରିବାକୁ, ସେ ଏକା ଆଖି ଭଳି ଯାଆନ୍ତି, ବା 100 ଆଖି ବା 1000 ଆଖି ଦେଖୁଥିଲେ ବା 10,000 ଦେଖୁଥିଲେ। କହିଲେ ନାଇଁ, ଯେତେବେଳେ ପ୍ରଭୁଙ୍କର ଦୟା ଭାବନା ଆସିବ ନା, ସେଠି ମାନେ ଗୋଟିଏ ଆଖି ନୁହଁ କି ଦି ଆଖି ନୁହଁ କି ହଜାରେ ନୁହଁ, କୋଟି କୋଟି ଆଖି ଦେଖିବେ ଯେଉଁଠି, ସେଇଟା ହିଁ ଭାଇରାଲ ହେଇଯାଏ। ସେମିତି ସେ ମୋନାଲିସା ଝିଅର ଫଟୋଟା ପ୍ରତି ସେକେଣ୍ଡ ପ୍ରତି ମୁହୂର୍ତ୍ତରେ, ମାନେ ଏମିତିକି ଟୋଟାଲି ମୋବାଇଲ ଡିସପ୍ଲେଟା ହିଁ ତାରି ହେଲା। ବୁଝୁଛୁ ନା ନାଇଁ ବା? ହଁ, ସେଇ କଥା। ତେଣୁ ସଫଳ ଅଛି ଦେ ଗୋଟେ ପାଟିରେ ପକେଇ ହେଲା, ବିଫଳ ହେଇଗଲେ ମୁଣ୍ଡ ଟେନସନ୍ ହେଲାଣି। ଆଉ ଏତେ ରାତିରେ ଆଉ ଗୋଟେ କେମିତି କରିବା? ଖାଲି ନିଆଁଟା ଏଠି ଲାଗିଛି ଆମର ଅଖଣ୍ଡ ବୋଲି ଆମେ ଏଠି ବସିଛୁ, ନ ଗୋଟେ ଗପ କରୁଛୁ। ଆଉ ମୋବାଇଲ ଗୋଟେ ଖେଣ୍ଟେ ଖେଣ୍ଟେ କଲା ଆସୁ ସେ ମୋନାଲିସା ଭିଡ଼ିଓଟା ଆସିଲା ବା ତାରି କଥାଟା ଲାଗିଲା। ଯାହା ହଉ, କହିଲା ଭଗବାନ ଏମିତି ସଂସାରକୁ ସୃଷ୍ଟି କରିଛି ଦଇବ, ଯାହାକୁ ଯାହା, କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ, କହିଲେ ଯାହାକୁ ଯାହା କରିଛି ଦଇବ, ତହୁଁ ନିକି ସେ ଅନ୍ୟଥା ହୋଇବ। ତେଣୁ ଯାହାକୁ ଯାହା ଭଗବାନ ସୃଷ୍ଟି କରିଛନ୍ତି ଅନ୍ୟଥା ଯିବନି। ହଉ, ଏହା ହିଁ। ହଁ, ହଁ, thank you ଭାଇମାନେ, ଜବରଦସ୍ତ thank you କରିଲେଣି।
thank you.
ସାଧାରଣ ଲୋକର ଅସାଧାରଣ ଭିଡ଼ିଓ ଏଇଠି ରହିଲା।